ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୂଲା ଟ୍ରିପରକୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ଦିନମାନ ଆଜି ଘରେ ରହିଲା ପରେ ଏତେ ବି ବିରକ୍ତ ହେଇଗଲେ କି ମୁଁ ଭାବିଲି 4ଟା 4:30 ହେଲାଣି, ଟିକେ ଯାଇକି କୁଆଡ଼େ ବୁଲିକି ପଳେଇ ଆସିବି। ତ ସେଥିପାଇଁ ବାହାରିଲି ମୁଁ ଏବେ ଯିବା ପାଇଁ ଆମର ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀରେ ବହୁତ ବଢ଼ିଆ ମକର ପର୍ବ ପାଳନ ହୁଏ। ତ ଏବେ ଯିବି ଗଡ଼ଚଣ୍ଡୀ ମକର ଦେଖିବା ପାଇଁ। ଦେଖିବା ସେଠି ଆଜି କେମିତି ହେଉଛି। ବହୁତ ବର୍ଷ ହେଲା ବି ମୁଁ ମକର ଦେଖିନାହିଁ ଗଡ଼ଚଣ୍ଡୀରେ। ଘରେ ରୁହେନି ଯେହେତୁ ମକର ବି ଦେଖିନି। ତ ଆଜି ଯିବି, ମକର ଦେଖିବି, ମକରର ଏକ୍ସପିରିଏନ୍ସ ଫୁଲ୍ ନେବି, ତାପରେ ଆସିବି। ଚାଲନ୍ତୁ ଯିବା ଦେଖିବା। ଫାଇନାଲି ମୁଁ ଆସିଲା ବେଳକୁ ଗଡ଼ଚଣ୍ଡୀ ବୁଲିବା ପାଇଁ, ତ ଏକା ଏକା ଆସୁଥିଲି, ଭଲ ଲାଗିଲାନି। ତ ସାଙ୍ଗରେ ନେଇ ଆସିଲି ପିଲାଟାକୁ, କହିଲି କି ବୁଲିକି ପଳେଇ ଆସିବା। ଖାଲି ଆସିଛୁ ଆମେ ଖାଇବା ପାଇଁ, ଆଉ କିଛି ନାହିଁ। ଖାଇ ଖୁଆଇକି ପଳେଇବୁ, କାହିଁକିନା ଯେହେତୁ 4ଟା ପରେ ବାହାରିବାର ପ୍ଲାନ୍ ରହିକି 4:30 ହେଲା, 4:30ରୁ ହେଇଗଲା କେତେ, ଆଉ 5:30 ହେଲାଣି। ତ ଆଉ କିଛି ବୁଲାବୁଲି ନାହିଁ, ବାସ୍ ଯିବୁ, କ'ଣ ଗୋଟେ ଖାଇବୁ, ଖାଇକି ପଳେଇବୁ। ଏମିତି ଖିଆ ପିଇବା ପାଇଁ ଆସିଛୁ, ମନ୍ଦିର ମନ୍ଦିର ଯିବାର ନାହିଁ। କାଲିକି ଆସିବି ମୁଁ ଆମର ଗଡ଼ଚଣ୍ଡୀ ଆଉ ଥରେ, ମମିଙ୍କୁ ଧରିକି ଆସିବି, ବୁଲାବୁଲି କରିକି ଯିବି, ଠାକୁର ଦର୍ଶନ କରିବି। ଆଜି ଖାଲି ଯିବି, ବୁଲିକି ଖାଇବି, ଯିବି। ଦୀପୁ କହିଲା ମୋ ପାଖରେ ପଇସା ନାହିଁ, ଖାଲି ତାହେଲେ ଯିବା କାହିଁକି? ମୁଁ କହିଲି ମୋ ପାଖରେ ଅଛି, ଚାଲ ଯିବା, ଖାଇକି ଆସିବା, ଆଉ କିଛି ନାହିଁ। ତ ଆମେ ଯାଉଛୁ ଏବେ, ଖାଇକି ଆସିବୁ। ଚାଲନ୍ତୁ ଯିବା ଦେଖ। ମୁଁ ଆସିଥିଲି ଗଡ଼ଚଣ୍ଡୀ, ଆପଣମାନଙ୍କୁ ଦେଖେଇଛି ଏ ପ୍ଲେସ୍ ସବୁ। ପ୍ଲେସ୍ ତ ମୋର ଦେଖିବାର ନାହିଁ, ବାସ୍ ଆପଣଙ୍କୁ ତାହେଲେ ଦେଖାଉଛି। ଦେଖନ୍ତୁ ଆଜି କେତେ ଲୋକ ଏ ଜାଗାରେ, ବହୁତ ଲୋକ ହେଇଛନ୍ତି। ଏଇ ରାସ୍ତାଟା ହେଉଛି ମନ୍ଦିର ପାଖକୁ ଯେଉଁ ରାସ୍ତାଟା, ଜଣାପଡ଼ୁନି ଆଜି ଲୋକ ଗହଳିରେ ଜଣାପଡ଼ୁନି। ଆମେ ତ ଖାଲି ଗୋଟେ ରାଉଣ୍ଡ ମାରି ଆସିଲୁ ସେପଟରୁ ଏପଟକୁ, କାହିଁକିନା ଆମେ ଯେହେତୁ ମନ୍ଦିର ଯିବାର ନାହିଁ, ତ ଖାଲି ଖାଇ ପିଇକି ଯିବୁ ଘରକୁ। ତ ଖାଇ ପିଇକି ଯିବାକୁ ହେଲେ ଆମକୁ ଖାଲି ଆଗେ ଦୋକାନ ଗୁଡ଼ା ସବୁ ଟେଷ୍ଟ କରିଦେଲୁ, କେଉଁଠି କ'ଣ ଦୋକାନ ସବୁ ଅଛି, ଖାଇବୁ। ତ ଏପଟରୁ ଯେତେବେଳେ ସେ ମାନେ ଘର ମୁହାଁ ହେଇକି ଯିବୁ, ଘର ସାଇଡ଼କି ଯିବୁ, ତ ବାସ୍ ଖାଇ ପିଇକି ହିଁ ଯିବୁ, ଆଉ କିଛି ନାହିଁ। ଭୋକ ପ୍ରବଳ ଲାଗୁଛି ଆଜି, ବହେ ବାଡ଼େଇକି ଯିବି, ଯାହା ହେଉଛି ହଉ। ଚାଲନ୍ତୁ ଯିବା ଖାଇବା। ୟା ଭିତରେ ଆମର ସବୁ ଦୋକାନ ପଡ଼ିଛି। ଏପଟେ ତ ଏସବୁ ଚାଟ୍ ଚାଉମିନ ଦୋକାନ। ଦେଖିପାରୁଥିବେ କେତେ ଦୋକାନ ସବୁ ୟା ଭିତରେ ପଡ଼ିଛି। ଆମର ଠାକୁରଙ୍କ ଦୋକାନ, ଏଠି ଫଟୋ ସବୁ ରହିଛି। ସାମ୍ନାକୁ ଆସ। ଇଏ କ'ଣ, ତମେ ଆମ ସବସ୍କ୍ରାଇବର କି? ସବସ୍କ୍ରାଇବର କି? ଇଏ ହେଲା ଆମ ସବସ୍କ୍ରାଇବର। ବହୁତ ବଡ଼ ବଡ଼ ଟେଡି, ଭଲ ଲାଗୁଛି ଟେଡି ଗୁଡ଼ା ଦେଖିବା ପାଇଁ। ଆମେ କ'ଣ ନେବେ? ଆମର କିଛି ନବା ଜିନିଷ ନାହିଁ।
ସେକେଣ୍ଡ ଜୁତା ନେବୁ, ସେକେଣ୍ଡ ହ୍ୟାଣ୍ଡ ଜୁତା।
ଫାଇନାଲି ଆମ ପେଟ ପୁରା ହାଁ ହାଁ କରିଗଲାଣି ଖାଇବା ପାଇଁ। ସେଥିପାଇଁ ଆମେ ଦୁଇ ଜଣ ଦୁଇଟା ଯାକ ଆସିକି ପହଞ୍ଚି ଯାଇଛୁ ଗୋଟେ ଗୁପଚୁପ୍ ଷ୍ଟଲ୍ ପାଖରେ। ତ ଆମର ଇଏ ଚିହ୍ନା ଭାଇ ଜଣେ ଗୁପଚୁପ୍, ଯେହେତୁ ଏଇଟା ଆମ ଲୋକାଲ୍ ଏରିଆ, ତ ସବୁ ପ୍ରାୟ ଲୋକ ଏଠି ଚିହ୍ନା। ତ ଚିହ୍ନା ଭାଇ ଜଣେ ଗୁପଚୁପ୍ ବିକୁଛନ୍ତି, ତ ପଚାରିଲି ଗୁପଚୁପ୍ ଅଛି, ତ ଆମେ ଗୁପଚୁପ୍ ଖାଇବୁ, ତାପରେ ଦେଖିବା ଆଉ କ'ଣ ଖାଇବାକୁ ମିଳିବ ଦେଖିବା। ଚାଲନ୍ତୁ। ଫାଇନାଲି ଝାଙ୍କେ ଗୁପଚୁପ୍ ବାଡ଼େଇଲା ପରେ, ମାନେ ଟଙ୍କା 500 500 ଖାଇ ଦେଇଛନ୍ତି ବୋଧେ।
ଝାଙ୍କେ ପାଇଲା ଥଣ୍ଡା ଲାଗୁଛି।
ନା ମ, ସିରିୟସଲି କଥା ହେଲା, ଟଙ୍କା 50 50 ଗୁପଚୁପ୍ ଖାଇସାରିଲା ପରେ ଆମେ ବାହାରିଲୁ ଆଉ କ'ଣ ଖାଇବୁ ଭାବିବା ପାଇଁ। ତ ଦେଖିଲୁ ଚାଟ୍ ମାଟ୍ କ'ଣ ଖାଇବୁ, କାହିଁକିନା ମୋ ପେଟ ପର୍ଯ୍ୟନ୍ତ ମାନେ 10% ବି ପୁରି ନାହିଁ। ତ ଯିବୁ ଖାଇବୁ। ଚାଲନ୍ତୁ ଦେଖୁଛି ଆଉ କ'ଣ ଅଛି। ଏବେ ଆମେ ଜଣେ ଭଉଣୀଙ୍କ ଦୋକାନରେ ଆସିକି ପହଞ୍ଚିଗଲୁ ଚାଟ୍ ଖାଇବା ପାଇଁ। ସେ ବିନା ପିଆଜ ରସୁଣ କରୁଛନ୍ତି, ବହୁତ ଭଲ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, କେମିତି ଖାଇବା ଦେଖିବା। ଚାଲ, ମୋର ଚାଉମିନ ଆସିଗଲା, ମୁଁ ଏବେ ଖାଇବି। ଦୀପୁ ଖାଇବୁନି? ଖାଇବୁନି? ସିରିୟସଲି ଖାଇବୁନି? ତୁ ଯଦି ନ ଖାଇବୁ, ଏଇଟା କ'ଣ ବେ? ଭଲସେ ଖା, ଭଲସେ ଖା, ଖାଇଦେ। ଏଇଟା କ'ଣ କରୁଛୁ? ଖାଉନୁ ତ? ଖାଇଯା, ଖାଇଯା। ହଉ, ଆମେ ଖାଇସାରିକି ଆପଣଙ୍କୁ ଦେଖାଉଛୁ ଆଉ କ'ଣ ଖାଉଛୁ ଆମେ। ଆଜି ତ ବହୁତ ଖାଇବା, ଖାଇବାର ଆଜି ମାନେ ଟିକେ ବି କମ୍ପ୍ରମାଇଜ୍ କରିବିନି, ପୁରା ଉଡ଼େଇକି ଖାଇବି। ଚାଲନ୍ତୁ। ଚାଉମିନ ଖାଇଲା ପରେ ଆମ ନଜରରେ ପଡ଼ିଗଲା ଏଠି ଜଣେ ଭାଇ ବିକୁଛନ୍ତି ବାରମଜା। ତ ବାରମଜା ଖାଇବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କ ପାଖରେ।
ଫାଇନାଲି ଏତେ ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି ପରେ ଏ ପ୍ରଡ଼କ୍ଟଟା ବାହାରିଛି। ବହୁତ ମଜାଦାର ପ୍ରଡ଼କ୍ଟ। ଏଟାକୁ ବାରମଜା ଖାଇବୁ। ରାତି ହେଇଗଲାଣି, ଘରକୁ ଯିବୁ। ପୁଣି କାଲି 10ଟାକୁ ଆସିକି ବୁଲିବି। ଆରେ ଭାଇ ଭାଇ ଭାଇ, ଏଠି କ'ଣ ଲେଖା ହେଇଛି? ସ୍ମୋକ୍ ସେଲ୍ଫି। ନାଁଟା କିଛି ଅଜବ ଲାଗୁଛି। ଯାଉଛି ସ୍ମୋକ୍ କରିବି, ସେଲ୍ଫି ନେବି।
সোয়াগ গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে কেরানীগঞ্জের পোলা pine. Shake the like in people guys, shake the like in people guys, then shake the like in people guys.
ଆଜି ହେଉଛି ଡେ 2। ଆଜି ଆମେ ମମିଙ୍କର, ମୋର, ସାନଙ୍କର ତିନି ଜଣ ପଳେଇ ଆସିଲୁଣି ଗଡ଼ଚଣ୍ଡୀ ବୁଲିବା ପାଇଁ। କାହିଁକିନା କାଲି ତ କିଛି ବୁଲାବୁଲି କରିନଥିଲୁ, ବାସ୍ ଖାଇ ପିଇକି ପଳେଇଥିଲୁ। ପୁଣି ଆଜି ଆସିଛୁ ଗଡ଼ଚଣ୍ଡୀ ବୁଲିବା ପାଇଁ। ଆସିଛି କ'ଣ, ମୁଁ ଏକା ଆସିଛି ଖାଇବା ପାଇଁ, ଆଉ ସବୁ ଆସିଛନ୍ତି ମନ୍ଦିର ଦର୍ଶନ କରିବେ, ଠାକୁରଙ୍କ ଦର୍ଶନ କରିକି ଯିବେ। ଚାଲନ୍ତୁ ଦେଖାଉଛି ମମି ସାନ କଣ କରୁଛନ୍ତି। ଆଜି ଟିକେ ଲୋକ ସଂଖ୍ୟା ଅଧିକା ଜଣାପଡ଼ୁଛନ୍ତି। ମାଙ୍କଡ଼ ମାନେ ଗଡ଼ଚଣ୍ଡୀକି ଛାଡ଼ିକି ଯାଇପାରୁନାହାନ୍ତି। ଦେଖନ୍ତୁ ସେ ମାଙ୍କଡ଼ କେମିତି ଡାଳରେ କ'ଣ ହେଉଛି। ଚାଲ ଦେଖାଉଛି ଆପଣଙ୍କୁ। ଏଠି ମମି ସାନ ଦୀପ ଜଳୁଛନ୍ତି। ଏଠି ପୁରା ମହାଯଜ୍ଞର ଆୟୋଜନ ହେଇଛି, ଯଜ୍ଞ ଚାଲିଛି। କାଲିକି ପୂର୍ଣ୍ଣାହୁତି ଅଛି ଏଠି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଜି ଟିକେ ଜନସଂଖ୍ୟା ଅଧିକା ଜଣାପଡ଼ୁଛି। ପ୍ରମୋସନ ବୟ ଶନିଶ୍ଚରଙ୍କର ନାମ। କ'ଣ କିବେ କୁନି, ଏକୁଟିଆ ଏଠି କ'ଣ କରୁଛୁ? ଆହା, ପୁରା ଏଠି ଫଟୋ ସୁଟ୍ ଚାଲିଛି ଆମର। ମାଙ୍କଡ଼ଟି ଆମର କ'ଣ କରୁଛି ମୁଁ ଜାଣିପାରୁନି, ବାସ୍ ବସିଛି। ବହୁତ ବଢ଼ିଆ ଦେଖାଯାଉଛି ମାଙ୍କଡ଼ଟା। ଆମେ ପୁରା ଖାଁ ଖାଁ ଗୋଷ୍ଠୀ ଆସିକି ପହଞ୍ଚିଗଲୁ କାନାର ମୋର ଖାଇବା ପାଇଁ। ପୁରା ଭୋକ ଲାଗିଲାଣି, ଖାଇବୁ ଆମେ। ଆମେ ତ କିଛି କାମ ଧନ୍ଦା ନାହିଁ, ଖାଲି ଆସିବୁ ବୁଲାବୁଲି କେଉଁଠି ମାନେ ମେଳା ମହୋତ୍ସବ ହେଇଛି, ଆସିବୁ, ଆସିଲା ପରେ ଖାଲି ବୁଲିବୁ, ଖାଇବୁ, ଯିବୁ ଘରକୁ। ତ ସେଇଥିପାଇଁ ଆମେ ଆସିଗଲୁ ଖାଇବୁ ବୋଲି। କ'ଣ କରନା?
ଗୁପଚୁପ ଖାଇବା ବର୍ତ୍ତମାନ।
ଗୁପଚୁପ ଖାଇବା, ଚାଲ ମୁଁ ଦେଖାଉଛି। ପ୍ରବଳ ଲୋକ।
ବ୍ଲଗିଂ ସାର୍, ଆମକୁ ଦେଖନ୍ତୁ।
ତୁ ମୋ ଚ୍ୟାନେଲଟାକୁ ପ୍ରମୋସନ୍ କର ନା କ'ଣ କହୁଛୁ?
ପ୍ଲିଜ୍। କ'ଣ ଚ୍ୟାନେଲଟା? କ'ଣ ଚ୍ୟାନେଲଟା?
ରିସୋଲାଇଟ୍ ଟ୍ରିପର।
ସେ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ପୁରା ଭାଇରାଲ କର।
ସରିଲାଣି ତୋର ସୁଟିଂ? ସରିଲାଣି?
ହଁ, ସୁଟିଂ।
କୋଉଠି କରୁଥିଲ ଭାଇ?
ପୁରା ଗଡ଼ଚଣ୍ଡୀ, ହଡହଡ, ସବୁଆଡ଼େ। ଆଲବମ୍।
ତତେ ଆଉ କ୍ୟାମେରାମ୍ୟାନ୍ ମିଳିଲାନି ନା ଆଞ୍ଚୁ ଲାଷ୍ଟକୁ ଏକୁ ଧରିକି ଆସିଛୁ? ଏକୁ ଧରିକି ଆସିଛୁ ନା କ୍ୟାମେରାମ୍ୟାନ୍ ହିସାବରେ?
ଆକାଶବାଣୀ କଟକ, ଶାନ୍ତିଲତା ଚ୍ୟାନେଲ, ଏଇଠି କ୍ରିଏସନ।
ତାଙ୍କର ମମି ହେରିକା କ'ଣ କିଣୁଛନ୍ତି ସବୁ। ବୁଲି ବୁଲିକି ଆମେ ଆସିଗଲୁ ଆଉ ସବୁ ଜିନିଷ ଟ୍ରାଏ କରିସାରିଥିଲୁ, ବାକି ରହିଯାଇଥିଲା ଚାଟ୍ଟା। ଚାଟ୍ ଖାଇବା ପାଇଁ ଆମେ ଆସିଗଲୁ। ଚାଟ୍ରେ ଏତେ ଟେଷ୍ଟ ନାହିଁ, ତଥାପି ଭଲ ଲାଗୁଛି, ଖାଇଦେଇ ପଳେଇବୁ ଏବେ, ଲେଟ୍ ହେଲାଣି। ଚାଲ, ମୋର ମୁଁ ଖାଇଦେଇକି ବସିଛି, ବାକି ସମସ୍ତେ ଖାଉଛନ୍ତି। ସାନ ଖାଉଛି, ଏପଟେ ମମି ଖାଉଛନ୍ତି, ସାନ ଖାଉଛନ୍ତି, ସବୁ ଖାଉଛନ୍ତି। ମୋର ମୁଁ ଆଗେ ଖାଇସାରିଲିଣି।
ଖାଇବା ବାଲା ସାଙ୍ଗେ ସାଙ୍ଗେ ଖାଇବା।
ଖାଇବା ପାଇଁ ମୁଁ ହଁ ହଁ ପୁରା ରେଡ଼ି ହେଇକି ରହିଛି। ପେଟ ପୁରା ସବୁ ପାଇଁ କାଁ କାଁ କରେ ମୋର, ମୁଁ ଖାଇବା ପାଇଁ ବି ହଁ ହଁ ମୋର। ଚାଲ।
ବର୍ତ୍ତମାନ ସଞ୍ଜୀବ ମଣ୍ଡଳ ଭେଟ ହେଇଯାଇଛନ୍ତି ଆମର ଶୁକ୍ର ଭାଇ ସହ।
ଗୋଟେ ଭଲ ସବସ୍କ୍ରାଇବର ଜାଣିପାରୁନୁ ଆଉ।
ଆମର ଗୋଟେ ସବସ୍କ୍ରାଇବର, ଜଣେ ସବସ୍କ୍ରାଇବର ଭେଟ ହେଇଯାଇଛନ୍ତି।
140 ସବସ୍କ୍ରାଇବର, ତା ଭିତରୁ ଚାରିଟା ଆଇଡି ୟାର। ବିଶାଲ ବିଗ ବଜାରରେ।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ହସ୍ତ କ'ଣ ହସ୍ତଶସ୍ତ୍ର ହସ୍ତଶିଳ୍ପ ମେଳା।
ଟାଟୁ ଯୋଉ ବାଟରେ କାଟନ୍ତି ସେଇ ବାଟକୁ ଆସବେ ଟିକେ।
ରିସୋଲାଇଟ୍ ଟ୍ରିପର ଓନର ବର୍ତ୍ତମାନ ସପିଂ କରୁଛନ୍ତି। ଆମ ଚ୍ୟାନେଲର ଓନର ବର୍ତ୍ତମାନ ସପିଂ କରୁଛନ୍ତି। ସିଏ ଲାଷ୍ଟକୁ ଆସିକି ଅଟକିବେ 5 ଟଙ୍କିଆ ହରେକ ମାଲ। ସେଇପଟେ ନାଚ ହେଉଛି, ଷ୍ଟେଜରେ ହେଇଛି। ଏପଟେ ଆମର ସବୁ ମେଳା ଫେଳା ବସିଛି। ଆଉ ଏ ସେଲ୍ଫି ଷ୍ଟିକ୍ ପଡ଼ିଛି ବଣ୍ଟେଇ ରିଲ୍ସ କରି। ବର୍ତ୍ତମାନ ଏଇଠି ନାଚୁଛନ୍ତି। ଏଇଟା ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ କୋଉଭଳିଆ ନାଚୁଛନ୍ତି ସେମାନେ। ଏଇଟା ଆଗ ସେ ବୁଲିବେ, ଆଗ କଣ ସେ ତ ବୁଲିଛନ୍ତି, ରାଉଣ୍ଡ ହେଇ ବୁଲିବେ। ମୁଁ ଭିତରେ ପଶିବି।
ଆମର ବୁଲି ବୁଲି ଦେଖୁଛନ୍ତି ଆଉ କ'ଣ କିଣିବେ।
ପଇସା ନାହିଁ, ପଇସା ଅଛି।
ଇଏ ଆମ ଗାଁ ଲୋକ ଦୋକାନ ଦେଇଛନ୍ତି ଏଠି।
ଆଜ୍ଞା, ଏଥି ସହିତ ଚୁଡ଼ି ଆଇଟମ ବି ବହୁତ ଅଛି। ଲାଖ ଚୁଡ଼ି 50 ଟଙ୍କାରେ, କାଚ ଚୁଡ଼ି 50 ଟଙ୍କାରେ,
ମାତ୍ର 50 ଟଙ୍କାରେ, ଛୁଆଙ୍କର ଚୁଡ଼ି 50 ଟଙ୍କାରେ, ଗ୍ୟାରେଣ୍ଟି ବାଲା ମଙ୍ଗଳସୂତ୍ର ମାତ୍ର 50 ଟଙ୍କାରେ, ଗ୍ୟାରେଣ୍ଟି ବାଲା ଚେନ୍ 50 ଟଙ୍କାରେ, ଗ୍ୟାରେଣ୍ଟି ନେକଲେସ୍ 50 ଟଙ୍କାରେ, ଗ୍ୟାରେଣ୍ଟି କାନଫୁଲ 50 ଟଙ୍କାରେ, ଗ୍ୟାରେଣ୍ଟି ପାଉଁଜି 50 ଟଙ୍କାରେ। ବହୁତ ଭଲ ଭଲ ଜିନିଷ 50 ଟଙ୍କାରେ ନେଇଯାଆନ୍ତୁ, 20 ଟଙ୍କାରେ ନେଇଯାଆନ୍ତୁ, କିଛି ଦରକାର।
ବର୍ତ୍ତମାନ ଆମେ ମଞ୍ଚୁରିଆନ ଖାଇବା ଆମର।
ଲଙ୍କା ଚପ୍ ବି ମାଡ଼ ହେଇଗଲା, ମାନେ ଖାଇବା ପାଇଁ ମାନେ ଏତେ ଜୋର ଭୋକ ଲାଗୁଛି, ଟୋଟାଲ ପେଟ ପୁରୁନି। ଖାଇ ଖାଇକି ଏପର୍ଯ୍ୟନ୍ତ ଆସିକି ପହଞ୍ଚି ଖଣି ବଜାରରେ ଖାଇଗଲେ ଲଙ୍କା ଚପ୍, ତାପରେ ଦେଖିବା ପୁଣି କ'ଣ ଖାଇବା, ମାନେ ଭୋକ ଲାଗୁଛି।
ଗୁପଚୁପ ଦୁଇଥର ଖାଇଲେ, ଚାଟ ପୁଣି ମଞ୍ଚୁରିଆନ।
ଖଣି ବଜାରରେ ଆମର ଏବେ ବୁଲିବା ସରିଗଲା। ଏଠି ବି ମେଲୋଡ଼ି ଏବେ ଚାଲିଛି, ବହୁତ ମଜାମସ୍ତି ହେଉଛି, ମାନେ ବହୁତ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ ଏଇ ବ୍ଲଗ୍ଟି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ରିସୋର୍ଟ ଟିପୋ ଚ୍ୟାନେଲକୁ ଲାଇକ୍ସ ବହୁତ ଜୋରରେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ପଠାନ୍ତୁ, ସେମାନେ ବି ମୋ ଭାଇ ଚ୍ୟାନେଲ୍ ଦେଖିବେ, ଆମକୁ ଆଗକୁ ବଢ଼ାନ୍ତୁ। ଆମେ ଆହୁରି ଆହୁରି ମାନେ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଭିଡ଼ିଓ ଆଣିକି ଦେଖେଇବୁ, ବହୁତ ବହୁତ ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ। ସେଇଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରହୁଛି, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
সোয়াগ গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে কেরানীগঞ্জের পোলা পাইন।